ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଖଙ୍କିରା ଗ୍ରାମର ଥିବା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଜି ନରୱେର ଆମ୍ବାସାଡର, mission director, NRH mission Odisha ଏବଂ ଜିଲ୍ଲା ପ୍ରଶାସନ ସନ୍ତୋଷ କୁମାର ମିଶ୍ର, କନସଲଟାଣ୍ଟ PPP NHR mission, CDMO Dhenkanal ଏବଂ ଅନୁଜନ ମ୍ୟାଡ଼ାମ, କୋଅର୍ଡିନେଟର PPP NHR mission ଆସି ଯୋଗଦାନ କରି ଖଙ୍କିରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ଗୁଣାବଳୀକୁ ପର୍ଯ୍ୟବେକ୍ଷକ କରି ଏଥିସହିତ ଏହି ଅଞ୍ଚଳରେ ହେଉଥିବା ଲୋକମାନଙ୍କର, ଗର୍ଭବତୀ ମହିଳାମାନଙ୍କର କିଭଳି ଭାବରେ ଯତ୍ନ ନିଆଯାଉଛି ତା ଉପରେ ବିଶେଷ ଭାବରେ ଆଲୋକପାତ କରିଥିଲେ। ପ୍ରଥମେ ଏମାନଙ୍କୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଲୋକମାନେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହା ପରେ ପରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଏଥିସହିତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।